ସାଜନକ।
ବାୟୁ ବାହନଙ୍କ
ଦର୍ପଦଳି ରାମ ରୂପେ।
ଆର ଦର୍ପ ବଳିଛ ରାମ ରୂପେ।
ବିରଞ୍ଚି ସୁତ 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 ରହିତ।
ବିରଞ୍ଚି ସୁତ
ବନ୍ଧନେ ତାରି ଅଛ ଗୋପେ ହେ ତରୁ ରୂପେ।
ତରୁ ରୂପେ, ତରୁ ରୂପେ, ତରୁ ରୂପେ, ତରୁ ରୂପେ।
ଥିଲେ ସେ ଧାତା ସୁତ ସାପେ।
ଆରେ ଥିଲେ ସେ ଧାତା ରୂପ ସାପେ।
ବାଜିବ ପତି ଗୁରୁ ଗୁରୁ ସନ୍ତତି।
ବାଜିବ ପତି ଗୁରୁ ଗୁରୁ ଦମ୍ପତି।
ଆଣିବା କଥା ଲୋକେ ବ୍ୟାପେ।
ତରୁ ରୂପେ, ତରୁ ରୂପେ, ତରୁ ରୂପେ।
ଭ୍ରମରବର ରାୟ ସୁନ୍ଦର ସାହିତ୍ୟର ଶବ୍ଦ ଅର୍ଥ ବିନ୍ୟାସ ନେଇକି ଲେଖିଲେ।
ଆଜ୍ଞା।
ବିରଞ୍ଚି ସୁତ ସୁତ। ବିରଞ୍ଚିଙ୍କ ବିରଞ୍ଚି ମାନେ ସୂର୍ଯ୍ୟ।
ସୂର୍ଯ୍ୟ। ଆଜ୍ଞା।
ବିରଞ୍ଚି ମାନେ ବ୍ରହ୍ମା ପୁଣି ନା?
ବ୍ରହ୍ମା।
ବିରଞ୍ଚି ସୁତ ସୁତ।
ସୁତ।
ବିରଞ୍ଚି ସୁତ ବ୍ରହ୍ମାଙ୍କ ପୁଅ ହେଲେ ମରିଚି।
ମରିଚି।
ମରିଚିଙ୍କ ପୁଅ ହେଲେ କଶ୍ୟପ।
କଶ୍ୟପ।
କଶ୍ୟପଙ୍କର ପୁଅ କୁବେର।
ମୁଁ ଜାଣୁଛି ନା। କୁବେର।
କୁବେରଙ୍କ ସୁତ ମଣି କୁବେର।
ମଣି କୁବେର।
ନଳ କୁବେର।
ଆଜ୍ଞା।
ଏକଦା ମଣି କୁବେର, ନଳ କୁବେର ନିଜର ନାରୀ ମାନଙ୍କୁ ନେଇ ଜଳରେ ଉଲଗ୍ନ ହେଇକି ସ୍ନାନ କରୁଥିଲେ। ସେ ପଥ ଦେଇକି ଯାଉଛନ୍ତି ଦେବର୍ଷି ନାରଦ। ମଣି କୁବେର ନଳ କୁବେରଙ୍କର ନାରୀମାନେ ମନେ ମନେ ବିଚାର କଲେ, ଋଷି ଦେବର୍ଷି ନାରଦ ଆସୁଛନ୍ତି, ଲଜ୍ଜାବୋଧ ହେଇଗଲା, ବସ୍ତ୍ରରେ ଦେହକୁ ଢାଙ୍କି ଦେଲେ। କିନ୍ତୁ ମଣି କୁବେର ନଳ କୁବେର ଦେହକୁ ଢାଙ୍କିଲେ ନା। ଦେବର୍ଷି ବିଚାର କଲେ, ହେଲେ ପଶୁ ଠାରେ ବି ଲଜ୍ଜା ଥାଏ। ମୁଁ ଜଣେ ଋଷି, ଏ ପଥ ଦେଇକି ଗଲାବେଳେ ଏ କୂଳ ବଧୂମାନେ ନିଜ ଦେହକୁ ଶରୀରକୁ ବସ୍ତ୍ରରେ ଢାଙ୍କି ଦେଲେ, କିନ୍ତୁ ତମେ ମାନେ ବିପଥଗାମୀ ହେଇଗଲ। ଗର୍ବ ମତ୍ତରେ ଅହଙ୍କାରରେ ଉଲଗ୍ନ ଶରୀର ମତେ ଦେଖାଉଛ। ପଶୁ ଠାରେ ବି ଲାଜ ଅଛି। ଲାଜ କାଠି ନାହିଁ? ଗୋଟେ ଜୀବ ଆଜ୍ଞା ଗଛ, ତା ପାଖରେ ଲାଜ ନାହିଁ।
ନାହିଁ।
ଗଛ ସବୁ ସହେ, ବସ୍ତ୍ରାବୃତ କରିପାରେ ନା। ଦେବର୍ଷି ଅଭିଶାପ ଦେଲେ, ତମେ ମଣି କୁବେର ନଳ କୁବେର ଯୋଉ ଆଚରଣ କଲ ଇଏ ଗଛ ପରି, ଲଜ୍ଜା ନିବାରଣ କଲ ନା, ଦି ଜଣ ଯାକ ଦିଟା ଗଛ ହେଇଯାଅ। ଦିଟା ଗଛ ହେଲେ ଆଜ୍ଞା ଜାମଳା ଅର୍ଜୁନ ଆଜ୍ଞା, ଦିଟା ଅର୍ଜୁନ ଗଛ ହେଇଗଲେ।
ଅର୍ଜୁନ ଗଛ ହେଇଗଲେ।
କୃଷ୍ଣ ଉଦୁଖଳ ବାଜିବାରୁ ପରବର୍ତ୍ତୀ ଅବସ୍ଥାରେ ରୂପାନ୍ତରିତ ହେଇଛନ୍ତି। ସେମିତି ଗୋଟେ ପୂଜ୍ୟ ପୂଜାର ବ୍ୟତିକ୍ରମ କଥା ଆଜି ଆପଣ ମାନଙ୍କୁ କହିବି। ହେଲା କୋଉଠି? ଏ କହିବାକୁ ଗଲା ବେଳେ ଆପଣ ମାନଙ୍କୁ ନେଇଯିବି, କବି କେହି ନିର୍ମାଣ କରନ୍ତି ନାହିଁ, ପୃଷ୍ଠପୋଷକ କରନ୍ତି। ବିକ୍ରମାଦିତ୍ୟଙ୍କ ଦରବାରରେ ଥିଲେ, ପୃଷ୍ଠପୋଷକତା ଲାଭ କରିଥିଲେ ନବରତ୍ନ ପଣ୍ଡିତ। ଧନ୍ୱନ୍ତରୀ କ୍ଷପଣକ ଅମର ସିଂହ ଶଙ୍କୁ ବେତାଳ ଭଟ୍ଟ ଘଟ୍ଟ କର୍ପର କାଳିଦାସା ଖ୍ୟାତ ବରାହ ମିହିର ନୃପତେ ସଭାୟାଂ ରତ୍ନାନି ବୈବର ରୁଚିର୍ନବା ବିକ୍ରମସ୍ୟ।